ମମତାଙ୍କ ଉପରେ ପଡ଼ିଲା କି ମହାପ୍ରଭୁଙ୍କ ଅଭିଶାପ? ଦୀଘା ପାଇଁ ହାରିଗଲେ କି ଦିଦି? ସତ ହେଲା ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ପୂର୍ବାନୁମାନ। ଦୀଘାରେ ପଥର ମୂର୍ତ୍ତି ପ୍ରତିଷ୍ଠା କରି ବଙ୍ଗୀୟ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିବାକୁ ଉଦ୍ୟମ କରିଥିଲେ ମମତା। ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରିବାକୁ କରିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଦୀଘାକୁ ଜଗନ୍ନାଥ ଧାମ କହି ଏବେ ପସ୍ତେଇଲେ ମମତା। ଦିଦିଙ୍କ ଦର୍ପ ଭାଙ୍ଗିଦେଲେ ସ୍ୱୟଂ ଦାରୁ ଦେବତା। ଏବେ ଅଖା ଧୋଉଥିବେ ଆଉ ମହାପ୍ରଭୁଙ୍କ ଗୁଣ ଗାଉଥିବେ ଦିଦି। ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ସେ, କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ଚାହିଁଲେ ଦିନରାତି ହୁଏ। ତେବେ 2026 ନିର୍ବାଚନରେ ମାଟି କାମୁଡ଼ି ପଡ଼ିଲେ ମମତା ବାନାର୍ଜୀ। ଦୀର୍ଘ 15 ବର୍ଷ ପରେ ଭାଙ୍ଗିଲା ଟିଏମ୍ସି ଦୁର୍ଗ। ବେଙ୍ଗଲରେ ଫୁଟିଲା ପଦ୍ମ। 2025 ମସିହାରେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ ମମତା ବାନାର୍ଜୀ। ଜଗନ୍ନାଥ ବିରୋଧୀ ପରମ୍ପରା ଅନୁଯାୟୀ କରୁଛନ୍ତି ସେବା ପୂଜା। ଦାରୁଦିଅଙ୍କ ପାଷାଣ ମୂର୍ତ୍ତି ତିଆରି କରି ଇସ୍କନ ଢାଞ୍ଚାରେ ଚାଲିଛି ନୀତିକାନ୍ତି। ଦୀଘା ଦିଅଙ୍କୁ ନେଇ ସେତେବେଳେ ତୁମ୍ଭି ତୋଫାନ ହୋଇଥିଲା। ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ ବୋଲି ଘୋଷଣା କରାଯାଇପାରିବ ନାହିଁ ବୋଲି ସବୁଠି ଉଠିଥିଲା ବିରୋଧର ସ୍ୱର। ସେତେବେଳେ ମମତାଙ୍କୁ ସମାଲୋଚନା କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଥିଲେ, ମମତାଙ୍କ ଗର୍ବ ରହିବ ନାହିଁ। ଜଗନ୍ନାଥ ହେଉଛନ୍ତି ଦାରୁ ଦେବତା। ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପଥର ମୂର୍ତ୍ତି କରି ଭୁଲ କରିଛନ୍ତି ମମତା ବାନାର୍ଜୀ, ଆଉ ଏବେ ସେ କରୁଛନ୍ତି ଅନୁତାପ। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।